ଉତ୍ତରପ୍ରଦେଶ ଆଲିଗଡ଼ ମୁସଲିମ ୟୁନିଭର୍ସିଟିର କୁଳପତି ହୋଇଛନ୍ତି ନଇମା ଖାତୁନ। ବିଶ୍ୱବିଦ୍ୟାଳୟର ପାଖାପାଖି 100 ବର୍ଷ ଇତିହାସ ଭିତରେ ପ୍ରଥମ ମହିଳା ଭାବେ କୁଳପତି ଦାୟିତ୍ୱ ନେଇଛନ୍ତି ନଇମା ଖାତୁନ। 2014ରୁ ଅଲିଗଡ଼ ମୁସଲିମ ୟୁନିଭର୍ସିଟି ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷା ଥିଲେ। ଲୋକସଭା ନିର୍ବାଚନ ପାଇଁ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଥିବାରୁ ତାଙ୍କ ନିଯୁକ୍ତି ନେଇ ନିର୍ବାଚନ ଆୟୋଗଙ୍କର ଅନୁମତି ମଗାଯାଇଥିଲା। ନିର୍ବାଚନ ଆୟୋଗଙ୍କର ଅନୁମତି ପରେ ନଇମା ଖାତୁନଙ୍କ ନିଯୁକ୍ତି ନେଇ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ନଇମା ଖାତୁନଙ୍କୁ 5 ବର୍ଷ ପାଇଁ ଉତ୍ତରପ୍ରଦେଶ ଆଲିଗଡ଼ ମୁସଲିମ ୟୁନିଭର୍ସିଟିର କୁଳପତି ଭାବେ ନିଯୁକ୍ତି ମିଳିଛି। ଏଏମ୍ୟୁ ଆଲିଗଡ଼ ମୁସଲିମ ୟୁନିଭର୍ସିଟିର ପ୍ରଥମ ମହିଳା କୁଳପତି ହୋଇଛନ୍ତି ନଇମା ଖାତୁନ। ବିଶ୍ୱବିଦ୍ୟାଳୟର 100 ବର୍ଷ ଇତିହାସରେ ପ୍ରଥମ ମହିଳା କୁଳପତି ଭାବରେ ସେ ଦାୟିତ୍ୱ ଗ୍ରହଣ କରିଛନ୍ତି। ନଇମା ଖାତୁନ 2014ରୁ ଆଲିଗଡ଼ ମୁସଲିମ ବିଶ୍ୱବିଦ୍ୟାଳୟର ଅଧ୍ୟକ୍ଷା ଥିଲେ। ୟୁପି ଆଲିଗଡ଼ ମୁସଲିମ ବିଶ୍ୱବିଦ୍ୟାଳୟର ନୂଆ କୁଳପତି ସେ ହୋଇଛନ୍ତି। ନୂଆ କୁଳପତି ହୋଇଛନ୍ତି ନଇମା ଖାତୁନ। ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଥିବାରୁ ତାଙ୍କ ନିଯୁକ୍ତି ନେଇ ଅନୁମତି ମଗାଯାଇଥିଲା ଆଉ ଏବେ ସେ ଦାୟିତ୍ୱ ଗ୍ରହଣ କରିଛନ୍ତି।